Hello guys, welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ। I no corona ପାଇଁ ସିଚୁଏସନ୍ ବହୁତ ହି କ୍ରିଟିକାଲ୍ ହେଇ ହେଇ ଚାଲିଛି। ସୋ ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ଭଗବାନ ସବୁବେଳେ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଣ୍ଡ ହଁ, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। ମୋତେ ମୋ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଥିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। I Hope ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଭଲ ଲାଗିବ ଆଉ ସେତିକି ପରିମାଣରେ କି ତାଠୁ ବେଶୀ ମୋତେ ଭଲ ପାଇବା ମିଳିବ। ସୋ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର ମନରେ ଏଇଆ କ୍ୱେଶ୍ଚନ୍ ଥିବ କି ମୁଁ ଆଜି କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛି। ଏତେ ଜଲ୍ଦି କହିଦେବି ନା, ମୁଁ ଆଜି ଯେଉଁ ବି ଯାହା ବିଷୟରେ ବି ଡିସ୍କସନ୍ କରିବା ପାଇଁ ଆସିଛି, ମୁଁ ଏତେ ଜଲ୍ଦି ତାକୁ ଡିସକ୍ଲୋଜ୍ କରିବିନି। ସୋ ମୁଁ ଖାଲି ଏତିକି କ୍ଲୁ ଦେଇଦେଉଛି, ମୁଁ ଗୋଟେ ଆଜି ମିଷ୍ଟିରିୟସ୍ ଟପିକ୍ ଉପରେ କହିବା ପାଇଁ ଆସିଛି। ସୋ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି। କ'ଣ ଆପଣ ଜାଣନ୍ତି, ଆପଣ ଏଇ ଯେଉଁ ଦୁନିଆରେ ରହୁଛନ୍ତି, ବହୁତ ସାରା ରହସ୍ୟମୟ ସ୍ଥାନ ମଧ୍ୟ ଅଛି। ସେ ରହସ୍ୟମୟ ସ୍ଥାନ ଭିତରୁ ମୁଁ ଗୋଟିଏ ସ୍ଥାନ ବିଷୟରେ ଡିସ୍କସନ୍ ଆଜି କରିବି। ଅନ୍ୟ ରହସ୍ୟମୟ ସ୍ଥାନ ବିଷୟରେ ବି ମୁଁ ଡିସ୍କସନ୍ କରିବି, କିନ୍ତୁ ଆଉ ଗୋଟେ ଭିଡ଼ିଓରେ। ମୁଁ କେଉଁ ରହସ୍ୟମୟ ସ୍ଥାନ ବିଷୟରେ ଡିସ୍କସନ୍ କରିବି, ମେ ବି ମୁଁ କହି ଚାଲିଲା ଭିତରେ ଆପଣଙ୍କୁ କ୍ଲୁ ମିଳିଯିବ କି ମୁଁ କେଉଁ ପ୍ଲେସ୍ ବିଷୟରେ ଆଜି କଥା ହେଉଛି। ମୁଁ ସେ ଜାଗାକୁ ରହସ୍ୟମୟ କାହିଁକି କହୁଛି? କାହିଁକି ନା ସେଇ ଜାଗାର ନାଁ ଶୁଣିଲେ ମନରେ ଭୟ ସୃଷ୍ଟି ହୁଏ। ସେ ଜାଗାର ନାଁ ଶୁଣିଲେ ଲୋକଙ୍କ ଲୋମ ଟାଙ୍କୁରି ଉଠେ। ସେ ଜାଗାର ନାଁ ଶୁଣିଲେ ଇଭିନ୍ ମୋର ବି ଛାତି ଥରି ଉଠେ। କାହିଁକି ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ଭିଡ଼ିଓଟି ମୋର ପୁରା ଦେଖିବା ପାଇଁ ହେବ। ଇନ୍ 1942, 528 ବର୍ଷ ପୂର୍ବର କଥା ମୁଁ କହୁଛି, ଯେତେବେଳେ କଲମ୍ବସ୍ ଯାଉଥିଲେ, ରାସ୍ତା ଦେଇ ଯାଉଥିବା ସମୟରେ ସେ ସେ ଜାଗାରେ ଏକ ରଶ୍ମି ଦେଖିଲେ, ଯାହାକୁ ସେ ନିଜ ଡାଏରୀରେ ମଧ୍ୟ ମେନସନ୍ କରିଥିଲେ। କିନ୍ତୁ ସମୟର ଅତିକ୍ରମ କ୍ରମେ ତାଙ୍କର ସେଇ ଯେଉଁ ଲେଖାକୁ ମଧ୍ୟ ସବୁ କିଛି ଭୁଲେଇ ଦିଆଗଲା। 1492 to 1495 ଯାଏଁ ଏମିତି ବହୁତ ସାରା ଘଟଣା ଘଟିଛି, କିନ୍ତୁ ତାର କେହି ବି କ୍ଲୁ ମଧ୍ୟ ପାଇଲେନି କି କ'ଣ ଘଟୁଥିଲା ସେଠି ଆଉ କ'ଣ ଆକ୍ଚୁଆଲି ହେଉଛି ସେ ଜାଗାରେ। ସୋ ମୁଁ ଆପଣଙ୍କୁ ଏମିତି କିଛି ଘଟଣା ସବୁ କହିବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଯାହା ଶୁଣିଲେ ଆପଣ ଭାବି ବି ପାରିବେନି କି ବିଶ୍ୱାସ କରିପାରିବେନି ଏମିତି ବି ଜାଗା ଆମ ଦୁନିଆରେ ଅଛି। ହଜାର ହଜାର ସଂଖ୍ୟକ ଉଡ଼ାଜାହାଜ, ପାଣି ଜାହାଜ, ଡଙ୍ଗା ସେ ସ୍ଥାନକୁ ଯିବା ମାତ୍ରେ ସେ ସ୍ଥାନରେ ଅଚାନକ ଭାବେ ଅଦୃଶ୍ୟ ହୋଇଯାଆନ୍ତି। ତାହେଲେ ଏ ମନରେ ଆପଣଙ୍କର ଏଇଆ କ୍ୱେଶ୍ଚନ୍ ଆସୁଥିବ କି ସେ ଡଙ୍ଗା, ସେ ଉଡ଼ାଜାହାଜ, ସେ ପାଣି ଜାହାଜ ସେ ସବୁ ଯାଆନ୍ତି କୁଆଡ଼େ? ସେଥିରେ ଥିବା ଲୋକମାନେ କୁଆଡ଼େ ଯାଆନ୍ତି? ସେମାନେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି ନା ମୃତ୍ୟୁ? ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଜୁଲାଇ 9, 1945, US ନେଭିର ଜଣେ ଅଫିସର ଥମାସ, ସେ 10 କ୍ରୁ ମେମ୍ବର୍ସଙ୍କ ସହିତ ରାତି 9ଟା ବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ପାଇଁ ବାହାରିଲେ। ଉଡ଼ିବାର 4 ଘଣ୍ଟା ପରେ ତାଙ୍କର ବାହାର ଦୁନିଆ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଆମକୁ ଏତିକି କ୍ଲୁ ମିଳିଗଲା କି ସେ ସ୍ଥାନରେ ପହଞ୍ଚିବା ମାତ୍ରେ ଆମର ଦିଗ ସୂଚକ ଯନ୍ତ୍ର ବା କମ୍ପାସ, ଆମର ରେଡ଼ିଓ, SOS, SMS ଏସବୁ ଜିନିଷ ବାହାର ଦୁନିଆ ସହିତ ସମ୍ପର୍କ ପୁରା ବିଚ୍ଛିନ୍ନ ହୋଇଯାଇଥାଏ। ସେମାନେ ଅଚାନକ ଭାବେ ସେଇ ସ୍ଥାନରୁ ଗାୟବ ହେଇଗଲା। ତାଙ୍କର ଏପର୍ଯ୍ୟନ୍ତ କିଛି ବି କ୍ଲୁ ମିଳିନି। ସେ ଗାୟବ ହେବାର 10 ଦିନ ପର୍ଯ୍ୟନ୍ତ ରିସର୍ଚ୍ଚ ଅପରେସନ୍ ଚାଲିଲା, ଷ୍ଟିଲ୍ ତାଙ୍କର କିଛି ବି ଅତା ପତା ମିଳିଲା ନାହିଁ କି ସେମାନେ କେଉଁ ଜାଗାରେ, କେଉଁ ସ୍ଥାନରେ ହେଉଛି ଅଦୃଶ୍ୟ ହୋଇ। ଏହି ଘଟଣା ଘଟିବାର ଠିକ୍ 5 ମାସ ପରେ ଆଉ ଗୋଟେ ଫ୍ଲାଇଟ୍, ଜଣେ କମାଣ୍ଡର ଆଉ 15 କ୍ରୁ ମେମ୍ବର୍ସଙ୍କ ସହିତ, ସେଇଟା ବି ମଧ୍ୟ ଗୋଟେ ଟ୍ରେନିଂ ଫ୍ଲାଇଟ୍ ଥିଲା ଆଉ ସେଥିରେ ଜଣେ କମାଣ୍ଡର ଥିଲେ ଯିଏକି 28 ଇୟର୍ସ ଏକ୍ସପେରିଏନ୍ସର। ସୋ ସେମାନେ ସବୁ ମିଶିକିନା ଉଡ଼ା ମାନେ ଟ୍ରେନିଂ ପାଇଁ ବାହାରିଲେ ଆଉ ତାଙ୍କର ଏମ୍ ଥିଲା କି ସେମାନେ 1 ଆୱାର ଭିତରେ ପୁଣି ରିଟର୍ନ ଆସିଯିବେ। ଠିକ୍ 1 ଆୱାରରେ ତାଙ୍କୁ ଏମିତି ଫିଲ୍ ହେଲା, ବହୁତ ଅଜୀବ ଫିଲ୍ ହେଲା। କମ୍ପାସ କାମ କଲା ନାହିଁ, ରେଡ଼ିଓ କନେକ୍ଟ ହେଲା ନାହିଁ, ଫଳରେ ସେମାନେ ମଧ୍ୟ ଅଚାନକ ଭାବେ ଅଦୃଶ୍ୟ ହୋଇଗଲେ। ଆମର କ୍ୱେଶ୍ଚନ୍ ଏଇଟା କି ସେହି ଉଡ଼ାଜାହାଜ, ସେହି ପାଣି ଜାହାଜ, ସେହି ଡଙ୍ଗା ସହ ଏମିତି କ'ଣ ଘଟୁଛି ଯେ ସେମାନେ ଅଚାନକ ଭାବେ ସେଇ ସ୍ଥାନରେ ପହଞ୍ଚିବା ମାତ୍ରେ ଗାୟବ ହେଇଯାଉଛନ୍ତି? ସୋ ମୁଁ ତା ଉପରେ ଗୋଟେ ପୌରାଣିକ କଥା ଆଉ କିଛି ବୈଜ୍ଞାନିକ କାରଣ ନିଶ୍ଚୟ ଆପଣଙ୍କୁ କହିବି। ସୋ ମୁଁ ପ୍ରଥମେ ଷ୍ଟାର୍ଟ କରିବି ପୌରାଣିକ କଥାରୁ।
ଆପଣ ରାମାୟଣରେ ଜାଣିଥିବେ, ସୀତା ରାବଣଙ୍କ ଦ୍ୱାରା ହରଣ ହୋଇଥିଲେ। ଯେତେବେଳେ ସୀତା ରାବଣଙ୍କ ଦ୍ୱାରା ହରଣ ହୋଇଥିଲେ, ରାମ ହନୁମାନଙ୍କୁ ପଠେଇଥିଲେ ସୀତାଙ୍କ ଖବର ଆଣିବା ପାଇଁ। ଯେତେବେଳେ ହନୁମାନ ଯିବା ରାସ୍ତାରେ ଗୋଟେ ରାକ୍ଷସୁଣୀକୁ ଭେଟ ହୋଇଥିଲେ, ଆଉ ତା ନାଁ ଥିଲା ଛାୟାଗ୍ରହୀ। ଛାୟାଗ୍ରହୀ ହେଉଛି ଯିଏ ସେ କି ସବୁ ଜିନିଷକୁ ତା ଆଡ଼େ ଆକୃଷ୍ଟ କରୁଥିଲା। ଫଳରେ ସେ ହନୁମାନଙ୍କୁ ମଧ୍ୟ ତା ନିଜ ଆଡ଼େ ଆକୃଷ୍ଟ କରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଫଳରେ ହନୁମାନ ତାକୁ ବଧ କରିଥିଲେ ସେଠି। ସୋ ସେଇ ଟାଇମ୍ରେ କୁହାଯାଏ କି ରାକ୍ଷସୁଣୀର ଏକ ଝିଅ ସେଇ ସ୍ଥାନରେ ଥିଲା, ଆଉ ସିଏ ସେଇ ସ୍ଥାନରୁ ପଳାଇ ଆଉ ଏକ ସ୍ଥାନରେ ରହିଲା, ଯାହାକୁ କୁହାଯାଏ, କହିବି ପରେ ନିଶ୍ଚୟ। ଏ ତ ଥିଲା ପୌରାଣିକ ଯୁଗ କଥା। ବୈଜ୍ଞାନିକ ଯୁଗରେ ବୈଜ୍ଞାନିକମାନେ କ'ଣ କହୁଛନ୍ତି? ବୈଜ୍ଞାନିକମାନେ କହୁଛନ୍ତି କି କିଛି ମ୍ୟାଗ୍ନେଟିକ୍ ଡିଷ୍ଟର୍ବାନ୍ସ ଯୋଗୁଁ ସେଇ ସ୍ଥାନରେ ପହଞ୍ଚିବା ମାତ୍ରେ କମ୍ପାସ୍ କାମ କରୁନାହିଁ, ରେଡ଼ିଓ ଡିସକନେକ୍ଟ, ବାହାର ଦୁନିଆ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇ ରହିଛି। ଫଳରେ ଉଡ଼ାଜାହାଜ, ଜାହାଜ, ପାଣି ଜାହାଜ ଏସବୁ ହଜି ଯାଉଛନ୍ତି। ମୁଁ ଆପଣଙ୍କୁ ବହୁତ ସସ୍ପେନ୍ସରେ ରଖିଲି। ମୁଁ କହିଦେଉଛି ମୁଁ କେଉଁ ଜାଗା ବିଷୟରେ କଥା ହେଉଥିଲି। ମୁଁ ଆଜି କଥା ହେଉଥିଲି ବରମୁଣ୍ଡା ଟ୍ରାଙ୍ଗେଲ୍ ବିଷୟରେ, ଯାହାକୁ କହନ୍ତି ଶୈତାନର ତ୍ରିଭୁଜ ବା ଯାହାକୁ କହନ୍ତି ଡେଭିଲ୍ସ। ଶୈତାନର ତ୍ରିଭୁଜ କାହିଁକି କୁହାଯାଏ? ବହୁତ ସାରା ଲୋକ ବହୁତ ନିଜ ନିଜର ଓପିନିଅନ୍ ଦେଇଛନ୍ତି ୟା ଉପରେ। କ'ଣ ପାଇଁ ନା ଆଜି ଯାଏଁ ଆମେ ଠିକ୍ ଭାବେ ଜାଣିପାରିନାହାନ୍ତି କି ସେଇ ଜାଗାରେ ଏମିତି କ'ଣ ହୁଏ, ଉଡ଼ାଜାହାଜ, ପାଣି ଜାହାଜ ଏସବୁ ଅଦୃଶ୍ୟ ହୋଇଯାଆନ୍ତି। ତ ସେଥିପାଇଁ ଲୋକମାନେ ବହୁତ କିଛି ପଏଣ୍ଟ ଦେଇଛନ୍ତି। ବହୁତ ସାରା ଲୋକ କହନ୍ତି କି ଆକାଶରୁ ଏକ ସୁଡ଼ଙ୍ଗ ଦେଖାଯାଏ, ଯାହାଫଳରେ କି ତା ଭିତରେ ଏଣ୍ଟ୍ରି କରିବା ମାତ୍ରେ ଅଚାନକ ସମସ୍ତେ ସେଠି ଗାୟବ ହେଇଯାଆନ୍ତି। ଆଉ ବହୁତ ସାରା ଲୋକ କହନ୍ତି କି ମାନେ ସେଇଠି ଗୋଟେ ଫାଟକ ଦେଖାଯାଏ, ଯାହାଫଳରେ ଯେଉଁ ଫାଟକ କି ତା ଭିତରକୁ ଗଲେ ସେଇ ଦୁନିଆଟା ଭୂତ ପ୍ରେତ ଦୁନିଆ ସହିତ କନେକ୍ଟ ଅଛି। ଆଉ କାହା କେଉଁମାନେ କୁହନ୍ତି କି ଇଲୁମିନାଟି ସହିତ ତାକୁ ଯୋଡ଼ିଛନ୍ତି। ଇଲୁମିନାଟି କ'ଣ ଆପଣ ନିଶ୍ଚୟ ଜାଣିଥିବେ, ଆଉ ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ଯଦି ଆପଣ ଗୀତା କି କୋରାନ କି ବାଇବେଲ ପଢ଼ିଥିବେ, ଆପଣ ଜାଣିଥିବେ ଦୁଇ ପ୍ରକାରର ଶକ୍ତି ଅଛି, ଗୋଟେ ଭଲ ଶକ୍ତି ଆଉ ଗୋଟେ ଖରାପ ଶକ୍ତି। ଭଲ ଶକ୍ତିକୁ ଆମେ ଭଗବାନଙ୍କ ସହିତ କମ୍ପେୟାର କରିଛନ୍ତି, କିନ୍ତୁ ଖରାପ ଶକ୍ତିକୁ ଆମେ ଶୈତାନର ନାଁ ଦେଇଛନ୍ତି। ସୋ ସେ ଶୈତାନମାନଙ୍କର ଏକ ସମାଜ ଅଛି, ସେ ସମାଜକୁ ଆମେ କହିବା ଇଲୁମିନାଟି। ସୋ ଏଇ ଜାଗା ଏତେ ମିଷ୍ଟେରିୟସ୍ ଯେ ଏତେ ମିଷ୍ଟେରିୟସ୍, ଏତେ ରହସ୍ୟମୟପୂର୍ଣ୍ଣ ଯେ ୟା ଉପରେ ବହୁତ ସାରା ମୁଭିଜ୍ ମଧ୍ୟ ବାହାରି ସାରିଲାଣି, like The Secrets of Bermuda Triangle, Lost in the Bermuda Triangle, The Triangle, Triangle. So ରହସ୍ୟମୟ ସ୍ଥାନ ଭିତରୁ କହିବା ପାଇଁ ଗଲେ ବରମୁଣ୍ଡା ଟ୍ରାଙ୍ଗେଲ୍ ପ୍ରଥମ ଧାଡ଼ିରେ ଆସିବ। ସୋ ଆପଣ ଆଜି ଭାବୁଥିବେ କି ମୁଁ ଆଜି ଏଇ ବିଷୟରେ କାହିଁକି ଡିସ୍କସନ୍ କରୁଛି। କ'ଣ ଆପଣ ଜାଣନ୍ତି କି 2020 ମସିହା ଡିସେମ୍ବର 28 ତାରିଖ ଦିନ ଗୋଟିଏ ଡଙ୍ଗା 20 ଜଣଙ୍କୁ ନେଇ ବିମିନି ଇନ୍ ବାହାମାସରୁ ବାହାରି ଲେକ୍ ୱର୍ଥ ଫ୍ଲୋରିଡାକୁ ଯାଉଥିବା ସମୟରେ ସେମାନେ ଯିବା ରାସ୍ତାରେ ସେମାନଙ୍କ ସହିତ ଏମିତି କିଛି ହେଇଥିଲା, ସେମାନେ ମଧ୍ୟ ଅଚାନକ ଭାବେ ଅଦୃଶ୍ୟ ହୋଇଯାଏ। ଘଟଣା ପରେ ଆଜି ପର୍ଯ୍ୟନ୍ତ ତାଙ୍କୁ ଆମକୁ ଏପର୍ଯ୍ୟନ୍ତ ବି କ୍ଲୁ ମିଳିନି କି ସେମାନେ ଆକ୍ଚୁଆଲି ଗଲେ କୁଆଡ଼େ। ମୁଁ ଜାଣିଛି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଇଭିନ୍ ମୋ ମନରେ ବି ଆସିଲା ଯେତେବେଳେ ମୁଁ ଏଇ ଜିନିଷ ଗୁଡ଼ା ସବୁ ଜାଣିଲି କି ଏ ପ୍ଲେସ୍ରେ ଏମିତି କ'ଣ ହୁଏ, ଏଇଟା ଏକ୍ଜାକ୍ଟଲି କେଉଁ ଜାଗାରେ ହୁଏ, ଆଉ ଏଇସବୁ ଜିନିଷ, ଏସବୁ ଘଟଣା ପାଇଁ ଦାୟୀ କିଏ? ଏଲିୟନ୍ସ ନା ସି ମନଷ୍ଟର୍ସ ନା ଇଲୁମିନାଟି? ରିସେଣ୍ଟ ଗୋଟେ ଟ୍ରାଜେଡ଼ି ମଧ୍ୟ ହେଇଥିଲା, ଯେଉଁଟାକି 2015ରେ ଏକ କାର୍ଗୋ ସିପ୍ର, ଯିଏକି ବିମିନି ଇନ୍ ବାହାମାସରୁ ବାହାରି ଫ୍ଲୋରିଡା ଯାଏଁ ଯାଉଥିଲା, ଆଉ ସେ ଅଚାନକ ଭାବେ ଅଦୃଶ୍ୟ ହୋଇଯାଇଥିଲା। ଆଉ ଅକ୍ଟୋବର 1 ତାରିଖ ସେଇ ସିପ୍ ଆମକୁ ମିଳିଥିଲା, କିନ୍ତୁ 1500 ଫିଟ୍ ଦୂରରେ ମିଳିଥିଲା। ବହୁତ ସାଇଣ୍ଟିଷ୍ଟ କହିଲେ ୱେଦର ଚେଞ୍ଜ ପାଇଁ, ସ୍ଲୋ ୱାଟର ପାଇଁ, ହ୍ୟୁମାନ୍ ବ୍ଲଣ୍ଡର୍ସ ପାଇଁ ଏସବୁ ଜିନିଷ ହେଉଛି। କୋଲୋରାଡୋ ୟୁନିଭର୍ସିଟିରେ 2016ରେ ଗୋଟେ ଥିଓରି ସେମାନେ ଆବିଷ୍କାର କରିଥିଲେ, ଯେଉଁଟାକି ମୋଷ୍ଟ କମନଲି ଆକ୍ସେପ୍ଟେଡ଼ ଥିଓରି। ସେମାନେ କହିଥିଲେ କି, ସାଇଣ୍ଟିଷ୍ଟ ମାନେ କହିଥିଲେ କି ଏଇଟା ଏଇ ଜିନିଷଟା ହେକ୍ସାଗୋନାଲ କ୍ଲାଉଡ଼ ପାଇଁ ହେଉଛି। ହେକ୍ସାଗୋନାଲ କ୍ଲାଉଡ଼ କ'ଣ? ଯେଉଁଟାକି ଗୋଟେ ଏୟାର ବମ୍। ବରମୁଣ୍ଡା ଟ୍ରାଙ୍ଗେଲ୍ ଯେଉଁଟାକି ବହୁତ ହି ଭୟାନକ ସ୍ଥାନ, ସେଥିରେ ବହୁତ ହି ଭୟାନକ ସ୍ଥାନ ସେଇଟା, ଯେଉଁଥିରେ କି ହଜାର ହଜାର ସଂଖ୍ୟକ ଲୋକ ମୃତ୍ୟୁବରଣ କରିସାରିଲେଣି, ଯେଉଁଟାକି ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଫ୍ଲୋରିଡାରୁ ବରମୁଣ୍ଡା, ବରମୁଣ୍ଡାରୁ ପୁର୍ଟୋରିକୋ ଯାଏଁ ଅଛି। ବରମୁଣ୍ଡା ଟ୍ରାଙ୍ଗେଲ୍ ବିଷୟରେ ତ ଆପଣ ଜାଣିଲେ, ଆହୁରି ବହୁତ ସାରା ଏମିତି 11ଟି ସ୍ଥାନ ଅଛି ଯାହା ବିଷୟରେ ମୁଁ ଆଉ ଏକ ଭିଡ଼ିଓରେ ଜଣେଇବି। 1964 ଜଣେ American author Vincent Gaddis Seven Mysterious Things ଲେଖିଥିଲେ, ଯେଉଁଟାକି ବେରମୁଣ୍ଡା ଟ୍ରାଙ୍ଗେଲରେ ହୋଇଥିଲା, ଯେଉଁଟାର ନାଁ ଥିଲା ଦ ଡେଡଲି ବର୍ମୁଡା ଟ୍ରାଙ୍ଗେଲ। ଆଜି ତ ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ ଆମେ କଥା ହେଲେ। ଆପଣଙ୍କୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇକ୍ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଜିନିଷରେ ମୁଁ ଇନ୍ସପାୟାର ହେଇକିନା ଭିଡ଼ିଓ ବନାଉଛି। ସୋ ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ମ୍ୟାଟର୍ କରେ। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆଉ କେଉଁ ବିଷୟରେ ଆଉ କେଉଁ ଟପିକ୍କୁ ନେଇକିନା ମୁଁ ଆସିବି। ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ନା ଆପଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୋ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ହେବ, ବହୁତ ଜଲ୍ଦି ନୋଟିଫିକେସନ୍ ପାଇଁ। ସୋ ପ୍ଲିଜ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।